ଆଜିର ଏଇ ଗଣିତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଗଣିତ ବହି ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ପ୍ରଚଳିତ ପୁସ୍ତକର ପ୍ରଥମ ପାଠ ଆମେ ପଢ଼ି ସାରିଛେ, ସଂଖ୍ୟା ପରିଚୟ ସମ୍ବନ୍ଧରେ ଆଲୋଚନା କରିସାରିଛେ। ସେଇ ସଂଖ୍ୟା ପରିଚୟକୁ ଆଉ ଟିକେ ଆଗକୁ ବଢ଼େଇବା। ଆମ ମାନସାଙ୍କ ପ୍ରସୂନ ପୁସ୍ତକରେ ସଂଖ୍ୟା ପରିଚୟ ବିଷୟଟି ଅଛି, ତାକୁ ସମାଧାନ କରିବା। ଗଣନ ସଂଖ୍ୟା, ସଂଖ୍ୟା ପରିଚୟ ଓ ଚାରି ଗାଣିତିକ ପ୍ରକ୍ରିୟା ବିଷୟର ନାଁ ମାନସାଙ୍କ ପ୍ରସୂନ ପୁସ୍ତକ ଅଛି। ଏଇ ପାଠ କରିସାରିଲା ପରେ ଆମେ ପୂର୍ବ ପାଠର ଆଲୋଚନାକୁ ଆଉ ଥରେ। ପ୍ରଥମେ ଚାରି ଗାଣିତିକ ପ୍ରକ୍ରିୟା କଥା ମୁଁ ଯେଉଁ ମୂଳରୁ କହିଛି, ଚାରି ଗାଣିତିକ ପ୍ରକ୍ରିୟା କହିଲେ ଆମର ଯୋଗ, ବିୟୋଗ, ଗୁଣନ, ହରଣ, ଏଇ ଚାରିଟା ମୁଖ୍ୟ ଗାଣିତିକ ପ୍ରକ୍ରିୟାକୁ ନେଇ ଚାରି ଗାଣିତିକ ପ୍ରକ୍ରିୟା ବୋଲି କୁହାଯାଏ। ସେଇ ଆଧାରରେ ଆମେ 8 ଅଙ୍କ ବିଶିଷ୍ଟ ପର୍ଯ୍ୟନ୍ତ ସଂଖ୍ୟାର ସମାଧାନ ଆମେ କରିବା। ପ୍ରଥମ ପ୍ରଶ୍ନ ଅଛି 1 ନମ୍ବର, 8,75,620 ସଂଖ୍ୟା ଲେଖା ହେଇଛି। 1 ନମ୍ବର 8,75,620 ସଂଖ୍ୟାଟିକୁ ସମସ୍ତେ ଦେଖିପାରୁଥିବ। 7 ଓ 6 ମଧ୍ୟରେ ପ୍ରଭେଦ କେତେ? 7 ଓ 6 ମଧ୍ୟରେ ପ୍ରଭେଦ ମାନେ 7ରୁ 6 ବିୟୋଗ କରିବାନି। ଗୋଟେ ସଂଖ୍ୟାରେ 7 କୁହାଯାଇଛି ମାନେ ତାର 7ର ମୂଲ୍ୟ, 7ର ମୂଲ୍ୟକୁ ଆମେ ଧରିବା। ଏଠି 7 ଆଉ 6, 7ର ମୂଲ୍ୟ ପ୍ରଥମେ ଦେଖିବା 7 କେଉଁ ସ୍ଥାନରେ ଅଛି। 7 ଅଛି 1, 10, ଶହ, ହଜାର, ଅୟୁତ ସ୍ଥାନରେ। ତେଣୁ 7ର ମୂଲ୍ୟ 7 ଅୟୁତ, 6ର ମୂଲ୍ୟ 600। ପ୍ରଭେଦ କରିବା ଅର୍ଥାତ୍ ବିୟୋଗ କରିବା। 7ର ମୂଲ୍ୟରୁ 6ର ମୂଲ୍ୟ ବିୟୋଗ କରି ଆମେ ତାର ମୂଲ୍ୟ ନିର୍ଣ୍ଣୟ କରିପାରିବା। 10ରୁ 6 ଗଲେ 4, 69,400। 70,000ରୁ 600 ଆମେ ବିୟୋଗ କଲେ। 2 ନମ୍ବର ପ୍ରଶ୍ନ ଅଛି, 1 0 2 7କୁ ବ୍ୟବହାର କରି ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖା। ଯେହେତୁ କେତେ ଅଙ୍କ ବିଶିଷ୍ଟ ଲେଖା ଯାଇନାହିଁ, ତେଣୁ ପ୍ରତ୍ୟେକ ଅଙ୍କକୁ ଥରେ ଥରେ ବ୍ୟବହାର କରିବା, ଅର୍ଥାତ୍ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ତିଆରି କରିବା। 1027। ବୃହତ୍ତମ ଲେଖିଲେ ବଡ଼ରୁ ସାନ ଅଙ୍କକୁ ସଜାଇବା, ତେଣୁ ଏଠି ବୃହତ୍ତମ ହେବ 7210। କ୍ଷୁଦ୍ରତମ ହେବ ଠିକ୍ ଓଲଟାଟା। କିନ୍ତୁ କ୍ଷୁଦ୍ରତମ ଲେଖିଲା ବେଳେ ପିଲେ ମନେ ରଖିବା, ଯଦି ସାନରୁ ବଡ଼ ଅଙ୍କକୁ ସଜାଇବା, କିନ୍ତୁ 0 ଯଦି ଥିବ, 0 ତ ଆଉ ମୂଳରେ ରଖି ସଂଖ୍ୟା ତିଆରି କରି ହେବ ନାହିଁ, ତେଣୁ 0 ପରେ ଯେଉଁ ଅଙ୍କ ଥିବ ତାକୁ ମୂଳରେ ରଖିବା। ତେଣୁ ଏଠି 1027 ଏ ହେଉଛି କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା। ଗୋଟିଏ ଅଙ୍କ 3 ଥର ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ଲେଖ। ପିଲେ ବୃହତ୍ତମ ଯେତେବେଳେ ସଂଖ୍ୟା ଆମେ ଲେଖିବା, ବୃହତ୍ତମ ଅଙ୍କକୁ 3 ଥର ବ୍ୟବହାର କରିବା, ଅର୍ଥାତ୍ 9 9 9, ତାହେଲେ 8 8 7, 3 ଥର ବ୍ୟବହାର କରିପାରିବା ଗୋଟିଏ ଅଙ୍କକୁ। ତାହେଲେ 9କୁ ମୁଁ 3 ଥର ବ୍ୟବହାର କଲି। ସେମିତି କ୍ଷୁଦ୍ରତମ ସଂଖ୍ୟା ଲେଖିଲେ କ୍ଷୁଦ୍ରତମ ଅଙ୍କକୁ 3 ଥର ବ୍ୟବହାର କରିବି, 0 0 1 2, ଇଏ ହେଉଛି କ୍ଷୁଦ୍ରତମ ସଂଖ୍ୟା। ଗୋଟିଏ ଅଙ୍କ ଏଠି 3 ଥର ବ୍ୟବହାର ହେଇଛି 9, ଏଠି ଗୋଟିଏ ଅଙ୍କ 3 ଥର ବ୍ୟବହାର ହେଇଛି, ତାହା ହେଉଛି 0। ବୃହତ୍ତମ ସଂଖ୍ୟା ଲେଖିଲା ବେଳେ ବୃହତ୍ତମ ଅଙ୍କକୁ 3 ଥର ବ୍ୟବହାର କରିଛି, କ୍ଷୁଦ୍ରତମ ସଂଖ୍ୟା ଲେଖିଲା ବେଳେ କ୍ଷୁଦ୍ରତମ ଅଙ୍କକୁ 3 ଥର। 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇ ଲେଖିଲେ କିଛି ମୂଲ୍ୟ ବଦଳିବ ନାହିଁ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ମୂଲ୍ୟ ବଦଳିବନି, ଅର୍ଥାତ୍ ଆରମ୍ଭରେ ଯାହା ଶେଷରେ ସେଇଆ, ମଝିରେ ଆମେ କ୍ଷୁଦ୍ରତମ ଯେହେତୁ ଅଛି 101 ର ତାକୁ ଯଦି ଓଲଟାଇକି ଲେଖିବା ତାର ମୂଲ୍ୟ କୌଣସି ବଦଳିବ ନାହିଁ, ତ 101 ଓଲଟାଇଥିଲେ ମଧ୍ୟ 101। 23 ଓ 43 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି? ପ୍ରଥମ ଶ୍ରେଣୀ ପାଠ ହେଇଗଲା। 23 ଓ 43 ମଧ୍ୟରେ, 23ରୁ 43, 43ରୁ 23 ବିୟୋଗ କଲେ 20। ଆମେ ଯେହେତୁ ମଧ୍ୟରେ ଦେଇଛି, 23 ଆଉ 43 ଉଭୟକୁ ମିଶାଯିବ ନାହିଁ, ଅର୍ଥାତ୍
24 ଠାରୁ 24 ଠାରୁ
42 ପର୍ଯ୍ୟନ୍ତ, 42 ପର୍ଯ୍ୟନ୍ତ ହେଲେ ସଂଖ୍ୟା ହେଉଛି 19ଟି। ତେଣୁ ବିୟୋଗ କରି 1 ବିୟୋଗ କରିବା ମଧ୍ୟରେ ଥିଲେ, ଯଦି ପର୍ଯ୍ୟନ୍ତ ଥିବ ବିୟୋଗ କରି 1 ଯୋଗ କରିବା, ଏଇଟା ମଧ୍ୟ ଟିକେ ଧ୍ୟାନ ଦେବା। ତାପରେ 3,87,586ରେ 8ର ସ୍ଥାନୀୟ ମାନ ଦ୍ୱୟର ଗୁଣଫଳ କେତେ? ଗୋଟେ ବଢ଼ିଆ ସଂଖ୍ୟା ଲେଖା ହେଇଛି। ପ୍ରଥମେ ସଂଖ୍ୟାଟିକୁ ଲେଖିବା, 8ର ସ୍ଥାନୀୟ ମାନ ବାହାର କରି ତାକୁ ଗୁଣିବା। ସଂଖ୍ୟାଟି ହେଉଛି 3,87,586। ଦୁଇଟା 8, ଏ ଗୋଟେ ଅୟୁତ ସ୍ଥାନରେ 8 ଅଛି, ତାର ମୂଲ୍ୟ ହେଉଛି 8 ଅୟୁତ, ଆଉ ଗୋଟେ ଦଶକ ସ୍ଥାନରେ ଅଛି, ତାର ମୂଲ୍ୟ ହେଉଛି 80। 8 ଅୟୁତ ଅର୍ଥାତ୍ କେବଳ 8 ଶୂନ୍ୟାନ୍ତ ଗଣନ ଅଛି। 8 ଅଷ୍ଟା 64, 1 2 3 4 5ଟା 0, 1 2 3 4 5, 64 ଲକ୍ଷ। ସ୍ଥାନୀୟ ମାନ ଦ୍ୱୟର ଗୁଣଫଳ 64 ଲକ୍ଷ ହେବ।
5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏଇଟା ମଧ୍ୟ ବହୁତ ସହଜ ଜିନିଷ ଅଛି, ଆମେ ଜାଣିଛେ। 9ରେ 4ଟା ଶୂନ ହେଲା 5 ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ ଯଦି ଆମେ ଧାରା କରି କରିବା, ତାହେଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ, କାରଣ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖି ଲେଖି ଯିବା, ଆମର ଏଇଠି ସରିଯିବ। ଅର୍ଥାତ୍ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ 99,999ଟି ସଂଖ୍ୟା ଅଛି। ତା ମଧ୍ୟରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅର୍ଥାତ୍ 9999ଟି ସଂଖ୍ୟା ଯଦି ଆମେ ବାଦ ଦେଇଦେବା, ବାକି ସବୁ 5 ଅଙ୍କ ସଂଖ୍ୟା ରହିବ। ତେଣୁ ଉତ୍ତର ହେବ 90,000ଟି। 5 ଅଙ୍କ ବିଶିଷ୍ଟ 90,000ଟି ସଂଖ୍ୟା ଅଛି। 2 0 5 ଅଙ୍କ ଗୁଡ଼ିକୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା। ତିନିଟା ଅଙ୍କ ଦେଇଛି, 2 0 5, 6 ଅଙ୍କ ବିଶିଷ୍ଟ ବୃହତ୍ତମ ଲେଖିବି। ତାହେଲେ 1, 2, 3, 4, 5, 6। ବୃହତ୍ତମ ଅଙ୍କକୁ ଅଧିକ ଥର ବ୍ୟବହାର କରି ବୃହତ୍ତମ ସଂଖ୍ୟା ଲେଖିଲା ବେଳେ, ସେମିତି କ୍ଷୁଦ୍ରତମ ଅଙ୍କକୁ ଅଧିକ ଥର ବ୍ୟବହାର କରି କ୍ଷୁଦ୍ରତମ ସଂଖ୍ୟା ଲେଖିଲା ବେଳେ, କ୍ଷୁଦ୍ରତମ ଅଙ୍କ ଏଠି ଶୂନ, ଶୂନ ତ ମୂଳେ ରଖିପାରିବି ନାହିଁ, ତେଣୁ ଶୂନ ପରେ 2 ଅଛି, 2କୁ ମୂଳେ ରଖିଲି। ବର୍ତ୍ତମାନ ଶୂନ ବ୍ୟବହାର କରିବି, 5। ଇଏ ହେଲା 6 ଅଙ୍କ ବିଶିଷ୍ଟ 2 0 5କୁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 10 ଠାରୁ 100 ମଧ୍ୟରେ ଦଶକ ସ୍ଥାନରେ 1 କେତେ ଥର ଅଛି? ଆମେ ଯଦି 10ଠୁ ଲେଖି ଲେଖି ଯିବା 100, ତାହେଲେ ତା ଭିତରେ ଯଦି ଆମେ ଦେଖିବା ଯେ 10, 11, 12, ଏଇଭଳି 19 ପର୍ଯ୍ୟନ୍ତ ଦଶକ ସ୍ଥାନରେ 1 ଅଛି। ଠିକ ଅଛି, 10 ଠାରୁ 19 ପର୍ଯ୍ୟନ୍ତ ସଂଖ୍ୟା, ତା ଦେହରେ ଦଶକ ସ୍ଥାନରେ 1 ଥିବାରୁ ଇଏ ହେଉଛି 10ଟି ସଂଖ୍ୟା। 10ଟି ସଂଖ୍ୟା ଦଶକ ସ୍ଥାନରେ 1। 100 ଠାରୁ 1000 ମଧ୍ୟରେ ଦଶକ ସ୍ଥାନରେ 1 କେତେଥର ଅଛି? ଯେହେତୁ ଗୋଟିଏ 100 ଠାରୁ ଯଦି ଆମେ ଲେଖି ଲେଖି ଯିବା 100ରୁ 1000, ଇଏ 901 ସଂଖ୍ୟା 100 ଠାରୁ 1000 ପର୍ଯ୍ୟନ୍ତ। କିନ୍ତୁ ଏ ଯେଉଁ 100 100 100 100 100 100 ଟିକିଆ ସଂଖ୍ୟା, 101ରୁ 200, 201ରୁ 300, ସବୁଥିରେ 10 10 ଥର ଆସିବ। କାରଣ 110, 111, 112ରୁ 119 ପର୍ଯ୍ୟନ୍ତ, 210, 211, 212, 219 ପର୍ଯ୍ୟନ୍ତ, ସେଇଭଳି 900 919 ପର୍ଯ୍ୟନ୍ତ, ଏଇଭଳି 10 10 ଥର, 10 10ଟା ସଂଖ୍ୟା ଆସିବ 9 ଥର। ତେଣୁ 10 ଇଣ୍ଟୁ 9 ସମାନ 90। ଜାଣୁଛେ ଦଶକ ସ୍ଥାନରେ 1 90 ଥର ହିଁ। 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ଦେଇଛି ଗୋଟେ ବଣ୍ଟନ ନିୟମ ସାହାଯ୍ୟରେ ଗୁଣନ କରିବା। ପିଲେ, ବଣ୍ଟନ ନିୟମ ହେଉଛି ଗୋଟେ ସହଜ ପାଠ। ଯେଉଁଠି ଗୋଟେ ସଂଖ୍ୟାକୁ ଭାଙ୍ଗିକି ଆମେ ଗୁଣନ କରୁ, ତାକୁ ଆମେ ବଣ୍ଟନ ନିୟମ କହୁ। 476 into 103। ମୁଁ ଯଦି 400 103ରେ ଆକୁ ଗୁଣିବାକୁ ମୁଁ ଭାଙ୍ଗି ଦେଇପାରିବି। ବଣ୍ଟନ ନିୟମ ଅର୍ଥାତ ଭାଙ୍ଗିଦେଲି 103କୁ 100 ମିଶାଣ 3। ବର୍ତ୍ତମାନ 476କୁ ମୁଁ 100ରେ ଗୁଣିବି, 476କୁ 3ରେ ଗୁଣିବି। ବର୍ତ୍ତମାନ ଦୁଇଟା ଯାକ ଗୁଣନକୁ ମିଶାଇ ଦେଇପାରିବି। 100ରେ ଗୁଣିବା ପାଇଁ ଅତି ସହଜ, ଦୁଇଟା ଶୂନ। କିନ୍ତୁ 3ରେ ଗୁଣିବି, 318, 8 ରଖିନେଲା 1, 3 ସତା 21, 1 22ରୁ 2 ରଖିନେଲା 2, 3 ଚଉ 12, 2 14। ବର୍ତ୍ତମାନ ଆକୁ ମିଶାଇ ଦେଇପାରିବି। 8 2 6 4 10, ଶୂନ ରଖିନେଲା 1, 7 1 8 1 9। ଉତ୍ତର ହେଉଛି 49,028। ଯଦି ଆମେ 476କୁ ବି 103ରେ ଗୁଣିବା, ଗୁଣଫଳ ସେଇଆ ହିଁ ହେବ। ଏଇଟା ହେଉଛି ବଣ୍ଟନ ନିୟମ, ଅର୍ଥାତ ଗୋଟେ ସଂଖ୍ୟାକୁ ଭାଙ୍ଗିବା। ବଣ୍ଟନ ନିୟମ ପୁଣି ଦୁଇ ପ୍ରକାର: ଯୋଗ ଉପରେ ଗୁଣନର ବଣ୍ଟନ ନିୟମ, ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ। ଏଠି ମୁଁ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ପ୍ରୟୋଗ କରିଛି, ଅର୍ଥାତ୍ 103କୁ 100 ମିଶାଣ 3 ଭାବରେ ଭାଙ୍ଗିଛି। ତେଣୁ ଏଠି ଆମକୁ ଗୁଣନରେ ସହଜ ହେବ। ଏଇ ବଣ୍ଟନ ନିୟମ ପ୍ରୟୋଗ କରି ବହୁତ ଗଣିତ ଆମେ ଅତି ସହଜରେ କରିପାରୁ। ବଡ଼ ବଡ଼ ଗୁଣନକୁ ଏଇଭଳି ଭାଙ୍ଗିକି ଆମେ ଛୋଟ କରି ତାକୁ ଗୁଣନ କରିପାରୁ। ସେଇଭଳି ଏକ ବଣ୍ଟନ ନିୟମର ପ୍ରୟୋଗ ଅଛି ତା ପର ପ୍ରଶ୍ନରେ। 1272 ଗୁଣନ 927 ଫେଡ଼ାଣ 1272 ଗୁଣନ 827। ପିଲେ ଦେଖ, 1272ର 927 ଗୁଣରୁ 1272 827 ଗୁଣ ବିୟୋଗ କରିବାକୁ ଦେଇଛି। ତାହେଲେ 1272ର 927ରୁ 827 ଆମେ ଯଦି ବିୟୋଗ କରିବା, ତାହେଲେ 1272ର 100 ଗୁଣା ହେବ 1272ରେ ଦୁଇଟା ଶୂନ। ଏତେ ସହଜ ହୋଇଗଲା ଗୁଣନ। ତେଣୁ ବଣ୍ଟନ ନିୟମ ପ୍ରୟୋଗ କଲେ ଗୁଣନ ପ୍ରକ୍ରିୟା ସହଜ ହୁଏ। ପରବର୍ତ୍ତୀ ପ୍ରଶ୍ନ ଅଛି 13 ନମ୍ବର, ସଂକ୍ଷେପରେ ଗୁଣନ କର। 789 ଗୁଣନ 999। 789 ଗୁଣନ 999। ମୁଁ ନିଖିଳମ ସୂତ୍ର ପ୍ରୟୋଗ କରିପାରିବି। ଏକ ନ୍ୟୁନେନ ପୂର୍ବେଣ ନିଖିଳଂ ନବତଃ ଚରମଂ ଦଶତଃ। 9 ଫେଡ଼ାଣ 7, 9 ଫେଡ଼ାଣ 8, 10 ଫେଡ଼ାଣ 9। ଇଏ ହେଉଛି ସବୁଠାରୁ ସହଜ। ଦ୍ୱିତୀୟ ପ୍ରଣାଳୀ ହେଉଛି, ୟାକୁ ମଧ୍ୟ ବଣ୍ଟନ ନିୟମରେ କରିପାରିବ। ଅର୍ଥାତ୍ 999 ହେଉଛି 1000 ଠାରୁ ଏକ କମ୍, ତେଣୁ 1000 ଯଦି ଗୁଣିବି ତିନିଟା ଶୂନ ବସିବ, ଫେଡ଼ାଣ 789। ୟାକୁ ମଧ୍ୟ ମୁଁ କରିପାରିବି। ଦେଖିବା ପିଲେ, ଉତ୍ତର ସମାନ ଆସୁଛି। ଆଉ ଗୋଟେ ପ୍ରଣାଳୀ ମଧ୍ୟ କରିପାରିବି।
ଆସି ଏକ କମ୍ କରି 9 9 9 ଲେଖି ତା ପୂର୍ବ ସଂଖ୍ୟାକୁ ମଧ୍ୟ ବିୟୋଗ କରିପାରିବି। ଏଠି ଯେଉଁ ପ୍ରଣାଳୀଟା କରୁଥିଲି, ଏଇଟା ସେଇ ପ୍ରଣାଳୀରେ ମଧ୍ୟ ହେଇପାରିବ। ଏ ତିନିଟା ଯାକ ପ୍ରଣାଳୀ, ଦୁଇଟା ବିୟୋଗ କ୍ରିୟାରେ ମୁଁ କରିଛି, ଗୋଟେ ନିଖିଳ ସୂତ୍ର ପ୍ରୟୋଗ କରି କରିଛି। ନିଖିଳ ସୂତ୍ର ବି ଏଇ ସୂତ୍ର ଆଧାରରେ ଅଛି। ତେଣୁ ଏକ ମଧ୍ୟ ସଂକ୍ଷେପରେ ଗୁଣନ ଆମେ କହିପାରିବା। ଏଇଟା ସଂକ୍ଷେପରେ ଗୁଣନ ବିୟୋଗ କ୍ରିୟା ମାଧ୍ୟମରେ ଆମେ ଅତି ସହଜରେ ଗୁଣଫଳ ନିର୍ଣ୍ଣୟ କରିପାରିଲେ। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କରିବା। 14 ନମ୍ବର ପ୍ରଶ୍ନ ଅଛି। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତ 3, 4, 5, 6, 7 ରୁ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, 2, 3, 4, 5, 6 ବିୟୋଗ କରିବା। ଯେହେତୁ 0 0 ଅଛି, ସେଇ 9 ରହିବ, ଏଇଠି କେବଳ 8 ହେଇଯିବ। 98,99,999। ଅତି ସହଜ ବିୟୋଗଟା ଅଛି। ତାପରେ ଦେଇଛି 10 ଲକ୍ଷରୁ 78,596 ବିୟୋଗ କରିବା। 15 ନମ୍ବର, ଇଏ ମଧ୍ୟ ଗୋଟେ ବିୟୋଗ ଦେଇଛି। ପ୍ରଥମେ 10 ଲକ୍ଷ ଲେଖିବା। ଇଏ ହେଉଛି 10 ଲକ୍ଷରୁ ଆମେ 78,596 ବିୟୋଗ କରିବା। 10ରୁ 6 ଗଲେ 4, 9ରୁ 9 ଗଲେ 0, 9ରୁ 5 ଗଲେ 4, 9ରୁ 8 ଗଲେ 1, 9ରୁ 7 ଗଲେ 2, 9। ଇଏ ହେଉଛି 9,21,400। ଭାଗ କ୍ରିୟାର ପ୍ରଶ୍ନ ଅଛି। ଆମେ ପରବର୍ତ୍ତୀ କାଳାଂଶରେ ଏ ଭାଗ କ୍ରିୟାର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଇଏ ଥିଲା ଯୋଗ ବିୟୋଗ ସମ୍ବନ୍ଧୀୟ ପ୍ରଶ୍ନ ସବୁ। ତେଣୁ ଆଜି ପାଇଁ ତୁମର SW ହେଉଛି ପିଲେ ଗଣନ ସଂଖ୍ୟା ଚାପ୍ଟର, ଯେଉଁଟା ମାନସାଙ୍କ ପ୍ରଶ୍ନର ଦ୍ୱିତୀୟ ଚାପ୍ଟର ଅଛି, 1 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।